ଠାବ ହେଲା ସୁନା ଖଣି। ରାଜ୍ୟ ମାଟି ତଳେ ଭରି ରହିଛି ଚକଚକ ଧାତୁ ସୁନା। କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୋଳ, କୋରାପୁଟ, ମାଲକାନଗିରି, ବୌଦ୍ଧ ଆଦି ଜିଲ୍ଲାରେ ଭରି ରହିଛି ସୁନା, ଯାହା ରାଜ୍ୟର ଏହି ଜିଲ୍ଲାରେ ସୁନା ଥିବା ସୂଚନା ମିଳିଛି। କେନ୍ଦୁଝରର ଗୋପୁର, ଗଜିପୁର ଓ ଦେବଗଡ଼ର ଅଡସ ରାମପଲ୍ଲୀରେ G2 ସ୍ତରର ଅନ୍ୱେଷଣ ହୋଇଛି। ତେଣୁ ଦୁଇ ଅଞ୍ଚଳରେ ସୁନା ଥିବାର ସମ୍ଭାବନା ଦୃଢ଼ୀଭୂତ ହୋଇଛି। ତେବେ ଏଠି କହି ରଖୁଛୁ, କେନ୍ଦୁଝରର ଚାରିଟି ଏବଂ ମୟୂରଭଞ୍ଜର ଚାରୋଟି ସ୍ଥାନରେ ଏବେ ସୁନା ଖଣି ଠାବ ହୋଇଛି। କିନ୍ତୁ କେତେ ପରିମାଣର ସୁନା ସେଠାରେ ଗଚ୍ଛିତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ କିମ୍ବା କହିବା ମଧ୍ୟ ଠିକ୍ ହେବ ନାହିଁ। ତେବେ ଏନେଇ ବିଧାନସଭାରେ ଉତ୍ତର ଦେଇ ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ ଯେ ମାଟି ତଳେ କେତେ ପରିମାଣର ସୁନା ରହିଛି ତାହା ଆକଳନ କରିବା ଲାଗି ନୂଆ ସର୍ବେକ୍ଷଣ କରାଯାଉଛି। ଆଉ ଏହି ପ୍ରକ୍ରିୟା ଶେଷ ହେବା ପରେ ସାମ୍ନାକୁ ଏକ ସ୍ପଷ୍ଟ ଚିତ୍ର ଆସିବ, ଆଉ ତାପରେ ଖଣିଗୁଡ଼ିକୁ ନିଲାମ କରିବା ବିଷୟରେ ସରକାର ବିଚାର କରିବେ। Bureau report, news room.